ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇ ଆସେ। ରୋଗରେ ପଡ଼ି ଆଖି ବୁଜିଲେ ସ୍ତ୍ରୀ, ସ୍ତ୍ରୀଙ୍କର ଦଶାହ ଦିନ ଆଖି ବୁଜିଲେ ସ୍ୱାମୀ। ଦୁଃଖଦ ଖବର ଆସିଛି ଭଦ୍ରକ ବଣିଆର ପେଡ଼ାସାହି ଗାଁରୁ। ଅନାଥ ହୋଇଗଲେ ୬ ବର୍ଷର ଝିଅ, ୨ ବର୍ଷର ପୁଅ। କିଏ ଦୁଇ ପିଲାଙ୍କର କଥା ବୁଝିବ ଏବେ?
ସ୍ତ୍ରୀ ମୃତ୍ୟୁର 10 ଦିନ ଶୁଦ୍ଧି କର୍ମ ପାଇଁ ଘାଟରେ ବସିଥିଲେ ଅନେକ। ଅନେକ ଲଣ୍ଡା ହୋଇସାରିଥିଲେ, ଆଉ କିଛି ଲଣ୍ଡା ହୋଇଥାନ୍ତେ। ଏତିକି ବେଳେ ଘାଟକୁ ଆସିଲା ଆଉ ଏକ ଅଶୁଭ ଖବର। ମୃତ ମହିଳାଙ୍କ ସ୍ୱାମୀ ମଧ୍ୟ ଆଖି ବୁଜିଦେଲେ। ଏଭଳି ଦୁଃଖଦ ଖବର ଆସିଛି ଭଦ୍ରକ ବଣିଆର ପେଡ଼ାସାହିରୁ। ସ୍ୱାମୀ ନରହରି ପେଡ଼ା ଶୁକ୍ରବାର ଆଖି ବୁଜିଥିବା ବେଳେ ଅଗଷ୍ଟ 24ରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ସେ ଗରିବ ଲୋକ, ସ୍ୱାମୀ ସ୍ତ୍ରୀ 2 ଜଣ ରୋଗାକ୍ରାନ୍ତ ଲୋକ, ବର୍ଷ ବର୍ଷ ଧରିକି ରୋଗ ଭୋଗନ୍ତି। ମୋ ଘରକୁ ପଳୁଅନ୍ତି, ମୁଁ ନେଇକି ତାଙ୍କୁ କଟକ ବୁଲାଏ, ବଡ଼ ବଡ଼ ମେଡ଼ିକାଲ ଔଷଧ ଆଣିକି ଦିଏ। କଟକ ଡାକ୍ତର ଫେରେଇ ଦେଲା। ଏଣୁ ଛୋଟିଆ ଛୋଟିଆ ଛୁଆ କିଛି ଜାଣିନାହାନ୍ତି, ଘର ଜାଗା ବାଡ଼ି କିଛି ନାହିଁ।
ଭାଉଜଙ୍କ ଡେଥ୍ ହେଇଥିଲା 24 ତାରିଖ। ତାଙ୍କ କିଡ଼ନୀ ହାର୍ଟ ଉପରେ ଇଏ ପ୍ରୋବ୍ଲେମ୍ ଥିଲା। ସେ ତାଙ୍କର ଆଜି ଶୁଦ୍ଧିକ୍ରିୟା ଥିଲା। ଆଉ ଭାଇ ବି ଆଜି ଡେଥ୍ ହେଇଗଲେ। ଆଉ ସେ ଆମ ଛୁଆ ପୁଅ ଝିଅ ପାଇଁ କିଛି ସହାୟତା ପାଇଁ ଟିକେ।
ସ୍ତ୍ରୀ, ୬ ବର୍ଷର ଝିଅ, ୨ ବର୍ଷର ପୁଅକୁ ନେଇ ସୁଖେ ଦୁଃଖେ ଚାଲିଥିଲା ନରହରିଙ୍କ ସଂସାର। ସ୍ତ୍ରୀ ଟିବି ରୋଗରେ ଆକ୍ରାନ୍ତ ହେଲେ। ଡ୍ରାଇଭିଂରୁ ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳାଇବା ସହ ସ୍ତ୍ରୀର ଚିକିତ୍ସା କରାନ୍ତି ନରହରି। ହେଲେ ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଏବେ କ'ଣ ହେବ ଏଇ କୁନି କୁନି ପିଲା ଦି ଜଣଙ୍କ ଭବିଷ୍ୟତ? ଶୁଦ୍ଧିକ୍ରିୟା ପାଇଁ ଗାଁ ଲୋକେ ଚାନ୍ଦା ସଂଗ୍ରହ କରିବେ।
ଆଉ ତାଙ୍କୁ ହେଉଛି ଜ୍ୱର ଥିଲା, 5-6 ମାସ ହେଲା ଜ୍ୱର ଥିଲା। ଆମେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରୁଥିଲୁ। ଆଉ ଯାହାଫଳରେ ସେ ଏଇ ଗତ 24 ତାରିଖ ଦିନ ସେ ଡେଥ୍ ହେଇଗଲେ। ତାପରେ ଆଜି ତାଙ୍କ 10 ଦିନ ଅଛି, 10 ଦିନ ତାପରେ ସେ ବି ତାଙ୍କ ସ୍ୱାମୀ ଯିଏ ରୋଗାଗ୍ରସ୍ତ, ବହୁତ ରୋଗରେ ବି ପୀଡ଼ିତ, ତାଙ୍କର 2ଟା କିଡ଼ନୀ ନାହିଁ ଆଉ ପାନକ୍ରିଆ ବି ନଷ୍ଟ ହେଇଥିଲା ସମ୍ପୂର୍ଣ୍ଣ। ମୁଁ ବି ନିଜେ ମେଡ଼ିକାଲ ନେଇ ଯାଇଥିଲି, ଆମ ଭଦ୍ରକ ମେଡ଼ିକାଲ।
ଯେ ନରହରି ପେଡ଼ା କିଛି ଦିନ ହେବ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ତା ପୂର୍ବରୁ ସେ ଗାଡ଼ି ଚଲେଇ ଭଲ ଇନକମ୍ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସଡ଼ନ୍ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଲା, ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା 10 ଦିନ ଆଜି ତାଙ୍କ ଶୁଦ୍ଧିକ୍ରିୟା ଥିଲା। ଶୁଦ୍ଧିକ୍ରିୟା ସେ ଆଜି ମଧ୍ୟ କିଛି ହେଇଛନ୍ତି, 8-10 ଜଣ ଶୁଦ୍ଧିକ୍ରିୟା ମାନେ ନଣ୍ଡା ହେଇସାରିଲା ପରେ ସଡ଼ନ୍ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁବରଣ କଲା।
ବାପା ମା ଛେଉଣ୍ଡ ଏଇ ଦି ପିଲାଙ୍କୁ ସରକାରୀ ସହାୟତା ମିଳିବା ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।